ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଗାମୀ 3 ବର୍ଷରେ ସବୁ ବସ୍ତି ହେବ ଆଦର୍ଶ କଲୋନୀ, ଉପକୃତ ହେବେ 18 ଲକ୍ଷ ବସ୍ତି ବାସିନ୍ଦା। ଆରମ୍ଭ ହେଲା +3 ନାମଲେଖା ପ୍ରକ୍ରିୟା, କଟ୍ ଅଫ୍ ମାର୍କରେ ବିଜେବି ମହାବିଦ୍ୟାଳୟ ଆଗରେ। ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ଯୋଗୁଁ 3 ଦିନ ବର୍ଷା ସମ୍ଭାବନା। ତିର୍ତ୍ତୋଲ ପାଇଁ 200 କୋଟି ଟଙ୍କାର ଦୁଇଟି ସେତୁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ବିଧାନସଭା, 3 ମନ୍ତ୍ରୀ, ଉପବାଚସ୍ପତି, ମୁଖ୍ୟ ସଚେତକ କରୋନା ସଂକ୍ରମିତ। ମୟୂରଭଞ୍ଜରେ ବଡ଼ସାହି ବିଡିଓ ସମେତ 35 ଜଣ କରୋନା ଚିହ୍ନଟ, ମୋଟ ସଂକ୍ରମିତଙ୍କ ସଂଖ୍ୟା 839। କେନ୍ଦୁଝର କୁଣ୍ଡୁଳା ପଞ୍ଚାୟତ ଫୁଲପାହାଡ଼ି ଗ୍ରାମରେ ସହିପାରିଲେନି ସ୍ତ୍ରୀର ଗାଳିଗୁଲଜ, ବିଷ ପିଇ ଜୀବନ ହାରିଲେ ସ୍ୱାମୀ ଶୁକଦେବ ମାଝୀ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ବଡ଼ ବଡ଼ ଖାଲ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଡ଼୍ରଗ୍ସ ଲିଙ୍କ, 4 ଅଭିନେତ୍ରୀଙ୍କ ବ୍ୟାଙ୍କ ଖାତା ଯାଞ୍ଚ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଇ-ଚାଲାଣକୁ ନେଇ କେନ୍ଦ୍ର ବଦଳାଇଦେଲା ନିୟମ, ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ ହେବ ନାହିଁ କାଗଜପତ୍ର। 48 ଘଣ୍ଟାରେ ଆସୁଛି ବାବ୍ରି ବିଧ୍ୱଂସର ରାୟ। ଅଭିଯୁକ୍ତ ଉମା ଭାରତୀ କହିଲେ ଫାଶୀ ମଞ୍ଜୁର, କିନ୍ତୁ ଜାମିନ ଆବେଦନ କରିବି ନାହିଁ। ଆଇପିଏଲ୍ 2020 ସୁପର ଓଭରରେ ଜିତିଲା ବେଙ୍ଗାଲୁରୁ। ଭାରତୀୟ ସେନାଙ୍କ ନିମନ୍ତେ ଆମେରିକାରୁ କିଣାଯିବ 72,000 ରାଇଫଲ, ଖର୍ଚ୍ଚ ହେବ 780 କୋଟି ଟଙ୍କା। 12 ଦିନରେ 10 ଲକ୍ଷ ଆକ୍ରାନ୍ତ, ମୃତ୍ୟୁହାର 1.57କୁ ହ୍ରାସ, ଆରୋଗ୍ୟ 50 ଲକ୍ଷ ପାର୍। ଆଜିଠୁ ମୌସୁମୀ ଅଧିବେଶନ, 90 ଅଫିସର, 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ରହିଛି 8ଟି କାର୍ଯ୍ୟ ଦିବସ। ବିଲ୍ ଆକାରରେ ଗୃହରେ ଆସିବ ସରକାରଙ୍କ 12ଟି ଅଧ୍ୟାଦେଶ। ରାଜ୍ୟରେ 30ରୁ 2 ଯାଏଁ ଘୂର୍ଣ୍ଣିଝଡ଼, ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱରରେ ଦାୟିତ୍ୱ ନେଲେ ଅତିରିକ୍ତ ପୁଲିସ୍ କମିସନର ଲୋହାନି। ମୋଦି ସରକାରଙ୍କ ସଂସଦରେ କୃଷକ ମାରଣ ତିନିଗୋଟି ବିଧେୟକ ପାରିତ ପ୍ରତିବାଦରେ ପିସିସି ପକ୍ଷରୁ ପଦଯାତ୍ରା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ନୟାଗଡ଼ରେ ୟୁରିଆ ସାର ପାଇଁ ସରକାରୀ ସାର ଗୋଦାମ ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ମନ୍ଦିର ଖୋଲିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ହାଇକୋର୍ଟରେ ରଖିଲେ ଜବାବ। ଭାରତୀୟ ବାୟୁସେନାରେ ସାମିଲ ହେବ ଆଉ 5 ରାଫେଲ ଯୁଦ୍ଧ ବିମାନ। ମୋର ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।